ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ଅଜୟ କୁମାର ସାହୁ। ଆଜିର ଭିଡ଼ିଓ ଲେକ୍ଚରରେ ଆମେ ଦେଖିବା ସଡ଼କ ପରିବହନ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଲେକ୍ଚର। ସଡ଼କ ପରିବହନ। ଭାରତରେ ଥିବା ସଡ଼କ ରାସ୍ତା ଦେଶରେ ଥିବା ସମସ୍ତ ରାସ୍ତାର 80% ଅଧିକ। ତାହେଲେ ଏକ୍ଜାକ୍ଟ ଭ୍ୟାଲୁ କହିଲେ 87.4% ଅଛି ଆମ ଦେଶରେ ସଡ଼କ ରାସ୍ତା। ଯଦି ପରିବହନ କଥା ବିଚାର କରିବା, ଯେତେ ସବୁ ପରିବହନ ହୋଇଥାଏ, ପାଖାପାଖି 64.9% ପରିବହନ ସଡ଼କ ରାସ୍ତାରେ ଆମର ହୋଇଥାଏ। ଭାରତରେ ସଡ଼କ ନେଟୱାର୍କ ପ୍ରାୟ 59 ଲକ୍ଷ, ଯାହାକି ପୃଥିବୀର ଦ୍ୱିତୀୟତମ ସ୍ଥାନରେ ଅଛି। ପ୍ରଥମରେ ଅଛି United States of America, USA, ଯାହାକି 66 ଲାଖ। ଭାରତରେ ବିଭିନ୍ନ ପ୍ରକାର ସଡ଼କ ଦେଖିବାକୁ ମିଳେ, ଯେପରିକି ଆମର national highway, state highway, border road, ଜିଲ୍ଲା ସଡ଼କ, ଗ୍ରାମୀଣ ସଡ଼କ, ଏଇଭଳି ପ୍ରକାରର ସଡ଼କ ଭାରତରେ ଆମକୁ ଦେଖିବାକୁ ମିଳିଥାଏ। ଚାଲନ୍ତୁ ନ୍ୟାସନାଲ୍ ହାଇୱେ ବିଷୟରେ କିଛି ତଥ୍ୟ ଜାଣିବା। ଯଦି ନ୍ୟାସନାଲ୍ ହାଇୱେକୁ ବିଚାର କରାଯାଏ, ଆମ ଭାରତରେ ଅଛି ପାଖାପାଖି 1,32,500 କିଲୋମିଟର ନ୍ୟାସନାଲ୍ ହାଇୱେ ରହିଛି। ନ୍ୟାସନାଲ୍ ହାଇୱେ ବିଷୟରେ ଜାଣିବାକୁ ହେଲେ ଆମକୁ NHI ବିଷୟରେ ଜାଣିବାକୁ ପଡ଼ିବ। NHI କହିଲେ National Highways Authority of India, ଜାତୀୟ ରାଜପଥ ପ୍ରାଧିକରଣ ବୋଲି କୁହାଯାଏ, ଯାହାର ସ୍ଥାପନା 1988 ମସିହାରେ ହୋଇଥିଲା। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। NHI national ହାଇୱେର ମେଣ୍ଟେନାନ୍ସ କାର୍ଯ୍ୟ ବୁଝିଥାଏ। NHI ସହିତ ଆମେ ସେଣ୍ଟ୍ରାଲ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ବାଦ ଦେଇପାରିବାନି। CPW, Central Public Work Department, ଯାହାକି ଇଂରେଜ ସମୟରେ ସ୍ଥାପନ ହୋଇଥିଲା 1854ରେ, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ ଥିଲା। ଆଉ ସେ ସମୟରେ ଆମର ଗଭର୍ଣ୍ଣର ଥିଲେ ଲର୍ଡ ଡେଲହାଉସି। NHର ସବୁଠାରୁ ଲମ୍ବା ଅଧିକ ଭାଗ ମହାରାଷ୍ଟ୍ରରେ ରହିଛି। ପ୍ରଥମେ ଅଛି ମହାରାଷ୍ଟ୍ର, ଦ୍ୱିତୀୟରେ ଅଛି ଉତ୍ତରପ୍ରଦେଶ, ତୃତୀୟରେ ଅଛି ରାଜସ୍ଥାନ, ଚତୁର୍ଥରେ ମଧ୍ୟପ୍ରଦେଶ ଅଛି। ଅର୍ଥାତ୍ ସବୁଠୁ ଅଧିକ ଲମ୍ବା ଭାଗ ମହାରାଷ୍ଟ୍ରରେ ରହିଛି। ଯଦି ବିଚାର କରିବା, ପାଖାପାଖି 17,756 କିଲୋମିଟର ହେଉଛି ମହାରାଷ୍ଟ୍ରରେ ଫାଷ୍ଟ। 17,756 କିଲୋମିଟର ମହାରାଷ୍ଟ୍ରରେ ଅଛି ପ୍ରଥମେ। ସେକେଣ୍ଡରେ ଆମର ଅଛି ଉତ୍ତରପ୍ରଦେଶ, 11,736 କିଲୋମିଟର ଉତ୍ତରପ୍ରଦେଶରେ ଅଛି। ତୃତୀୟରେ ଅଛି ଆମର ରାଜସ୍ଥାନ, 9,998 କିଲୋମିଟର ରାଜସ୍ଥାନରେ ଆମର ନ୍ୟାସନାଲ ହାଇୱେ ରହିଛି। ଚତୁର୍ଥରେ ଅଛି ମଧ୍ୟପ୍ରଦେଶ, 8,772 କିଲୋମିଟର ଅଛି ମଧ୍ୟପ୍ରଦେଶରେ ଆମର ନ୍ୟାସନାଲ ହାଇୱେ। ଯଦି ଷ୍ଟେଟ୍ ହାଇୱେକୁ ବିଚାର କରିବା, ସବୁଠାରୁ ଅଧିକ ଲମ୍ବା ଭାଗ ମହାରାଷ୍ଟ୍ରରେ ରହିଛି। ପ୍ରଥମେ ଅଛି ମହାରାଷ୍ଟ୍ର, ଦ୍ୱିତୀୟରେ ଅଛି ତାମିଲନାଡ଼ୁ, ତୃତୀୟରେ କର୍ଣ୍ଣାଟକ, ଚତୁର୍ଥରେ ଗୁଜୁରାଟ, ପଞ୍ଚମରେ ରାଜସ୍ଥାନ। ଯଦି ଆମେ କେତେ ପଚାରିବା, ତାହେଲେ ମହାରାଷ୍ଟ୍ରରେ ହେଉଛି 33,750 କିଲୋମିଟର ଷ୍ଟେଟ୍ ହାଇୱେ ଅଛି ମହାରାଷ୍ଟ୍ରରେ, 33,750 କିଲୋମିଟର। ତାହେଲେ ତାମିଲନାଡ଼ୁ ସେକେଣ୍ଡରେ ଅଛି, ଯାହାକି 26,950 କିଲୋମିଟର ତାମିଲନାଡ଼ୁ ରହିଛି, 26,950 କିଲୋମିଟର। ତୃତୀୟରେ ଅଛି କର୍ଣ୍ଣାଟକା, 20,758 କିଲୋମିଟର, 20,758 କିଲୋମିଟର କର୍ଣ୍ଣାଟକାରେ ରହିଛି। ଚତୁର୍ଥରେ ରହିଛି ଆମର ଗୁଜୁରାଟ, 19,761 କିଲୋମିଟର, 19,761 କିଲୋମିଟର ଗୁଜୁରାଟରେ ରହିଛି। ପଞ୍ଚମରେ ଅଛି ରାଜସ୍ଥାନ, 11,116 କିଲୋମିଟର ରାଜସ୍ଥାନରେ ରହିଛି। ଏଇଭଳି ଭାବେ ଆମର ଷ୍ଟେଟ୍ ହାଇୱେର ଅଧିକ ଲମ୍ବା ଭାଗ ମଧ୍ୟ ମହାରାଷ୍ଟ୍ରରେ ରହିଛି। ଯଦି ଲେନ୍କୁ ବିଚାର କରିବା, ସିଙ୍ଗିଲ୍ ଲେନ୍ ପାଖାପାଖି 22% ରହିଛି, ସିଙ୍ଗିଲ୍ ଲେନ୍ ରହିଛି 22%, ଡବଲ ଲେନ୍ ରହିଛି 54%, ବାକି sixth lane, eighth lane, fourth lane, ଏଇଭଳି ଯେଉଁ ଲେନ୍ ରହିଛି ପାଖାପାଖି ରହିଛି ଆମର 24%। ସେ ଲେନ୍କୁ ବିଚାର କରିବା ତାହେଲେ ନ୍ୟାସନାଲ୍ ହାଇୱେ ସମୁଦାୟ ସଡ଼କର ପ୍ରାୟ 2% ରହିଛି। ଯଦି ପରିବହନ କଥା ବିଚାର କରାଯାଏ, ଏଇ 2%ରେ ଯେତିକି ପରିବହନ ହେଉଛି, ପ୍ରାୟ 40% ପରିବହନ ନ୍ୟାସନାଲ୍ ହାଇୱେ ପଢ଼ିବାକୁ ହେଲେ ଆମକୁ NHDP ମଧ୍ୟ ପଢ଼ିବାକୁ ପଡ଼ିବ, National Highway Development Project, NHDP। ଦେଶର ଆର୍ଥିକ ବିକାଶକୁ ବଢ଼ାଇବା ପାଇଁ ଅଟଳ ବିହାରୀ ବାଜପେୟୀ ଜାତୀୟ ରାଜମାର୍ଗ ବିକାଶ ପରିଯୋଜନା ଆରମ୍ଭ କରିଥିଲେ, ଯାହା ସ୍ୱର୍ଣ୍ଣ ଚତୁର୍ଭୁଜ ନାମ ଜଣାଶୁଣା। ଏହି ଯୋଜନାରେ ଦେଶର ଚାରି ମହାନଗର ନିଗମ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ପାଖାପାଖି 5,846 କିଲୋମିଟରକୁ ଆମର ଗୋଟେ ନ୍ୟାସନାଲ ହାଇୱେ ଦ୍ୱାରା ସଂଯୋଗ କରାଯାଇଥିଲା। ଆଉ ଦେଖନ୍ତୁ, ଏ ଯେଉଁ ଭାରତର ମ୍ୟାପ୍ ଆପଣ ଦେଖିପାରୁଛନ୍ତି, ପ୍ରଥମ ଦିଲ୍ଲୀରୁ ମୁମ୍ବାଇ ନ୍ୟାସନାଲ ହାଇୱେ ରହିଛି, ମୁମ୍ବାଇରୁ ଚେନ୍ନାଇ ନ୍ୟାସନାଲ ହାଇୱେ ରହିଛି, ଚେନ୍ନାଇରୁ କାଲକାଟା ନ୍ୟାସନାଲ ହାଇୱେ ରହିଛି, କାଲକାଟାରୁ ଦିଲ୍ଲୀ ନ୍ୟାସନାଲ ହାଇୱେ ରହିଛି। ରଙ୍ଗ କହିଲେ ହଳଦିଆ ଏବଂ ଧଳା ରଙ୍ଗ ଜାତୀୟ ରାଜପଥ ପାଇଁ, ରାଜ୍ୟ ରାଜପଥ ପାଇଁ ସବୁଜ ଆଉ ଧଳା ରଙ୍ଗ।
କଳା ଏବଂ ଧଳା ସହର ରାଜପଥ ବି ରଙ୍ଗ ରହିଛି। ଯେଉଁ ମାଇଲ ଖୁଣ୍ଟ ଅଛି, ଏଇଭଳି ରଙ୍ଗରେ ରଙ୍ଗିତ କରାଯାଇଥାଏ। ପୂର୍ବରୁ ପଶ୍ଚିମକୁ, ପୂର୍ବରୁ ପଶ୍ଚିମକୁ ଲମ୍ବିତ ଏ ଯେଉଁ ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ଆମ ଅଯୁଗ୍ମ ଆକାରରେ ଲେଖୁଛନ୍ତି। ତା ଅର୍ଥ ଏଠି ନ୍ୟାସନାଲ ହାଇୱେ ଗୁଡ଼ାକ ଅଯୁଗ୍ମ ଆକାରରେ ରହିବ। ସେଇଭଳି ଭାବେ ଉତ୍ତରରୁ ଦକ୍ଷିଣକୁ ଲମ୍ବିତ ପୂର୍ବରୁ ପଶ୍ଚିମକୁ ରେଖା ଗୁଡ଼ିକୁ ଆମେ ଯୁଗ୍ମ ଆକାରରେ ଉପସ୍ଥାପିତ କରୁଛନ୍ତି। ତା ଅର୍ଥ ଯଦି ଏପଟେ 1 ହେବ, ଏଇଟା ହେବ, ଏପଟେ 2 ହେବ। ସମସ୍ତ ଉତ୍ତର ଦକ୍ଷିଣ ରାଜପଥ ପୂର୍ବଠାରୁ ପଶ୍ଚିମ ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା ଅନୁସାରେ ବୃଦ୍ଧି ପାଇବ। ଉତ୍ତର ଦକ୍ଷିଣ ରାଜପଥ ଏ ଉତ୍ତରରୁ ଦକ୍ଷିଣ ରାଜପଥରେ ଅଛି ପୂର୍ବରୁ ପଶ୍ଚିମକୁ ଯୁଗ୍ମ ଆକାର। ଯଦି ଏପଟେ ପ୍ରଥମେ ଯୁଗ୍ମ 2 ହେଲା, ତାପରେ 4 ହେବ। ସମସ୍ତ ପୂର୍ବ ପଶ୍ଚିମ ରାଜପଥ ଉତ୍ତରରୁ ଦକ୍ଷିଣକୁ ଅଯୁଗ୍ମ ସଂଖ୍ୟା ଆକାରରେ ବୃଦ୍ଧି ପାଇବ। ପୂର୍ବ ପଶ୍ଚିମ ଦେଖ, ଏ ପୂର୍ବରୁ ପଶ୍ଚିମ ରାଜପଥ ଉତ୍ତରରୁ ଦକ୍ଷିଣକୁ ଅଯୁଗ୍ମ ସଂଖ୍ୟା ଆକାରରେ ବୃଦ୍ଧି ପାଇବ। 1, 3 ଏ ଆକାରରେ ବୃଦ୍ଧି ପାଇବ। ସମସ୍ତ ପ୍ରମୁଖ ରାଜପଥ ଗୁଡ଼ିକ ଏକକ ସଂଖ୍ୟା କିମ୍ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସବୁ ରାଜପଥ ଅଛି, ପ୍ରମୁଖ ରାଜପଥ ଏକ ଅଙ୍କ ହେବ କିମ୍ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଶିଷ୍ଟ ରାଜପଥ ହେଉଛି ଦଳୀୟ ମାର୍ଗ କିମ୍ବା ମୁଖ୍ୟ ରାଜପଥର ଶାଖା ଅଟେ। ଉଦାହରଣ ସ୍ୱରୂପ 144 କହିଲେ 44 ନମ୍ବର ରାଜପଥ ଏବଂ 1 ନମ୍ବର ବ୍ରାଞ୍ଚ ତାର। 244 କହିଲେ 44 ନମ୍ବର ରାଜପଥ, 2 ନମ୍ବର ବ୍ରାଞ୍ଚ। 344 କହିଲେ 44 ରାଜପଥ, 3 ନମ୍ବର ବ୍ରାଞ୍ଚ ଇତ୍ୟାଦି। ABCD ଇତ୍ୟାଦି ତିନି ବିଶିଷ୍ଟ ରାଜପଥ, ଯାହାକି ଅତି ଛୋଟ କିମ୍ବା ସବ୍ ହାଇୱେକୁ ସୂଚାଇଥାଏ। ଯଦି ଲେଖା ହେଇଛି 144 ଏ, ତା ଅର୍ଥ 44 ରାଜପଥରେ 1 ନମ୍ବର ବ୍ରାଞ୍ଚର ସବ୍ ବ୍ରାଞ୍ଚ ହେଉଛି ଏ। ଏଇଭଳି ଭାବେ ରାଜପଥ ନାମକରଣ କରାଯାଇଅଛି। ଯଦି ଆମେ NH 1କୁ ବିଚାର କରିବା, NH 1 ଆମର ଅଯୁଗ୍ମ ସଂଖ୍ୟାରେ ଅଛି। ତେଣୁ ଆମର ପୂର୍ବରୁ ପଶ୍ଚିମକୁ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। NH 1 Leh ଏଠି ଅଛି, ଏଠି ଅଛି ଉରି। ଉରିରୁ ଲେହ ପର୍ଯ୍ୟନ୍ତ NH 1 ଅଛି ଆମର। ଯଦି NH 2 କି ବିଚାର କରିବା, NH 2କୁ ଯଦି ବିଚାର କରିବା ଆମେ, ସେ ଆମର ଅଯୁଗ୍ମରେ ଆସିବ। ତେଣୁ ଆମର କ'ଣ ଆସିବ? ଉତ୍ତରରୁ ଦକ୍ଷିଣକୁ, ଏମିତି ଉତ୍ତରରୁ ଦକ୍ଷିଣକୁ ବିସ୍ତୃତ ହେବ, ପୂର୍ବରୁ ପଶ୍ଚିମ ଆକାରରେ ବଢ଼ି ବଢ଼ି ଚାଲିବ ଅଯୁଗ୍ମ ଆକାରରେ। ଦେଖ, ଏଠି ଅରୁଣାଚଳ ପ୍ରଦେଶ ଅଛି, ନାଗାଲାଣ୍ଡ ଅଛି, ମଣିପୁର ଅଛି, ମିଜୋରାମ। NH 2 ଏଇଭଳି ଭାବେ ଆସିବ। ଯଦି NH 3 କି ବିଚାର କରିବା, 3ଟା ଆମର ଅଯୁଗ୍ମ ସଂଖ୍ୟା, ପୂର୍ବରୁ ପଶ୍ଚିମକୁ ଉତ୍ତର ଦକ୍ଷିଣ ବିସ୍ତୃତ। ଏଇଟା ପୂର୍ବରୁ ପଶ୍ଚିମକୁ ଉତ୍ତର ଦକ୍ଷିଣ ବିସ୍ତୃତ। ତ ଦେଖିବା, ଅମୃତସର ଦେଇଛି, ପଞ୍ଜାବ ଦେଇଛି, ଲୁଧିଆନା ଦେଇଛି, ଏଠି ଆମର ମାନାଲି ହିମାଚଳ ପ୍ରଦେଶ ଯାଇକି ସରିଛି NH 3। ଯଦି NH 4କୁ ବିଚାର କରିବା, ସେଭଳି ଭାବେ ଆମର ଯୁଗ୍ମ ସଂଖ୍ୟାରେ ଆସୁଛି। ତାହେଲେ ଯୁଗ୍ମ ସଂଖ୍ୟା କହିଲେ ଆମର କ'ଣ ନା ଉତ୍ତରରୁ ଦକ୍ଷିଣକୁ, ଉତ୍ତରରୁ ଦକ୍ଷିଣକୁ ପୂର୍ବରୁ ପଶ୍ଚିମରେ ବଢ଼ି ବଢ଼ି ଚାଲିବ। NH 4, ଆମର NH 4 ଦିଆହେଇଛି। ଏଠି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। NH 5 ପାଖକୁ ଯିବା ଆମେ। NH 5 ଦେଖିଲେ ଆମର ଅଯୁଗ୍ମ ସଂଖ୍ୟା ଅଛି ନା ପୂର୍ବରୁ ପଶ୍ଚିମକୁ ଏମିତି NH 5 ପୂର୍ବରୁ ପଶ୍ଚିମକୁ। ଏଇଠି NH 5 ଦେଖୁଛନ୍ତି, ପୂର୍ବରୁ ପଶ୍ଚିମକୁ NH 5 ପୂର୍ବରୁ ପଶ୍ଚିମକୁ ଉତ୍ତର ଦକ୍ଷିଣ ବିସ୍ତୃତ, ଉତ୍ତର ଦକ୍ଷିଣ ଆଡ଼କୁ ବଢ଼ି ବଢ଼ି ଚାଲିବ। NH 5 ଦେଖନ୍ତୁ, ଏଠି ଆମର ଫତେପୁର, ଲୁଧିଆନା, ଚଣ୍ଡିଗଡ଼, ସିମଲା, ଏଇଭଳି ଭାବେ NH 5 ରହିଛି ଆମର। NH 6କୁ ବିଚାର କରିବା। NH 6, NH 6 ଆମର ଏଇଭଳି ଦେଖନ୍ତୁ ଆପଣ, ଉତ୍ତରରୁ ଦକ୍ଷିଣକୁ ଲମ୍ବିକି ରହିବ, ପୂର୍ବରୁ ପଶ୍ଚିମରେ ବଢ଼ି ବଢ଼ି ଚାଲିବ। NH 6 Guwahati Assam, Shillong, ଏ ଆମର ଏଠି ରହିଲା ଆମର ଅଗରତାଲା ତ୍ରିପୁରା। ଏଇଭଳି ଭାବେ ଆମର NH 6 ରହିଛି। NH 7, NH 7 ବିଚାର କରିବା। NH 7 ଦେଖନ୍ତୁ, ଏଠି NH 7 ନା ଆମର ପୂର୍ବରୁ ପଶ୍ଚିମକୁ ଉତ୍ତର ଦକ୍ଷିଣ ବିସ୍ତୃତ। ଏଠି NH 7 ଦେଖନ୍ତୁ, ଏ ରାସ୍ତାରେ ଯାଇଛି NH 7। ଏଠି NH 7 ଯାଇଛି, ଦେଖନ୍ତୁ NH 7, ଏଠି NH 7। ଇଏ ହେଉଛି ଆମର। ଏଇଭଳି ଭାବେ ଆପଣ ଚିନ୍ତା କରିବେ, ଗୋଟିଏ ପରେ ଗୋଟିଏ ନ୍ୟାସନାଲ ହାଇୱେ ଆମର ରହିଛି। ଯୁଗ୍ମ ଗୁଡ଼ାକ ଆମର ଉତ୍ତର ଦକ୍ଷିଣକୁ ବିସ୍ତୃତ, ଅଯୁଗ୍ମ ଗୁଡ଼ାକ ଆମର ପୂର୍ବରୁ ପଶ୍ଚିମ ବିସ୍ତୃତ। ଯୁଗ୍ମ ସଂଖ୍ୟକ ନ୍ୟାସନାଲ ହାଇୱେ ଆମ ଯୁଗ୍ମ ସଂଖ୍ୟା ଆକାରରେ ବଢ଼ି ଚାଲିବ, ଯଦି ନାହିଁ ସେଥିରେ ସୀମିତ ହେବ, ତା ଆଗକୁ ଆମର ବଢ଼ିବ ନାହିଁ। ଅଯୁଗ୍ମ ସଂଖ୍ୟକ ନ୍ୟାସନାଲ ହାଇୱେ ଅଯୁଗ୍ମ ସଂଖ୍ୟା ଆକାରରେ ବଢ଼ି ଚାଲିବ। ଦେଖନ୍ତୁ, 71 ନ୍ୟାସନାଲ ହାଇୱେ ଆମେ ଦେଖୁଛନ୍ତି, 71 ନ୍ୟାସନାଲ ହାଇୱେ ଦେଖୁଛନ୍ତି। ତେଣୁ କହିବା ତାତ୍ପର୍ଯ୍ୟ ହେଉଛି, ଯଦି ଯୁଗ୍ମ ସଂଖ୍ୟା ନ୍ୟାସନାଲ ହାଇୱେ ସରିଗଲା, ଅଯୁଗ୍ମ ସଂଖ୍ୟାରେ ତା ମିଶିଯିବ ନାହିଁ। ଯୁଗ୍ମ ସଂଖ୍ୟା ଯେବେ ଅଧିକ ଅଧିକ ନ୍ୟାସନାଲ ହାଇୱେ ବଢ଼ି ଚାଲିବ, ସେ ଦିଲ୍ଲୀରୁ ଆମର ଯେଉଁ ମୁମ୍ବାଇ ମହାରାଷ୍ଟ୍ର ଆସିଛି ନ୍ୟାସନାଲ ହାଇୱେ 48 ନମ୍ବର ରାଜପଥ, ଜାତୀୟ ରାଜପଥ। ମୁମ୍ବାଇରୁ ଯେଉଁ ଆସିଛି ଆମର ଚେନ୍ନାଇ, ଇଏ ମଧ୍ୟ 48 ନମ୍ବର ଜାତୀୟ ରାଜପଥ। ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଚତୁର୍ଭୁଜକୁ ଆମେ ନେକ୍ସଟ ଭିଡ଼ିଓରେ ଆପଣ ବତେଇବୁ। NH 44 ହେଉଛି ଭାରତର ସବୁଠାରୁ ଲମ୍ବା ଜାତୀୟ ରାଜପଥ, ଯାହା 3745 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ଯାହାକି ଆମ ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରହିଛି। NH 7 ହେଉଛି ପୁରୁଣା ଲମ୍ବା ଜାତୀୟ ରାଜପଥ, ବର୍ତ୍ତମାନ NH 44 ହେଉଛି ସବୁଠୁ ଲମ୍ବା।
NH 118 ଆଉ 548 ହେଉଛି ସବୁଠାରୁ କ୍ଷୁଦ୍ର ରାଜପଥ, 5 କିଲୋମିଟର ମଧ୍ୟରେ ବିସ୍ତୃତ। NH 118 Jharkhand ରାଜ୍ୟର ଆସନବନୀଠାରୁ ଜାମଶେଦପୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। NH 548, 548 Maharashtra ରାଜ୍ୟର କୋଲାମ୍ବିରେ ବିସ୍ତୃତ, ଯାହା ମଧ୍ୟ 5 କିଲୋମିଟର। NH 27 Bharat ଦ୍ୱିତୀୟ ଲମ୍ବା ରାଜପଥ, ଯାହାର ଦୈର୍ଘ୍ୟ 3507 କିଲୋମିଟର। ଆପଣ ଦେଖିପାରୁଛନ୍ତି NH 27, ଏଇଠି NH 27 ଦେଖୁଛନ୍ତି। ଏଇଭଳି ଭାବେ ଇଏ ହେଉଛି 3507 କିଲୋମିଟର, ଭାରତର ଦ୍ୱିତୀୟ ଲମ୍ବା ରାଜପଥ NH 27। ଧନ୍ୟବାଦ, ଆପଣ ଆଜିର ଭିଡ଼ିଓ ଲେକ୍ଚର ଯୋଡ଼ି ହେଇଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।